ଦେଖନ୍ତୁ, ବିଧାନସଭାରେ ସମସ୍ତଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି ଏବଂ ବରିଷ୍ଠ ସଦସ୍ୟ ଅରୁଣ କୁମାର ସାହୁ ମହୋଦୟ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ କ'ଣ ଓ ଓଡ଼ିଆ ଅସ୍ମିତା ଶବ୍ଦର ବ୍ୟାଖ୍ୟା କହିବେ କି, ତ ଓଡ଼ିଆ ଅଭିଧାନର ଆମେ ଯେଉଁ ଉତ୍ତର ଦେଇଛୁ, ଚଳନ୍ତି ଓଡ଼ିଆ ଅଭିଧାନ, ଆମେ ସରକାରୀ ଲୋକ, ଆମେ ଉତ୍ତରଟା ବି ସରକାରୀ ହେବା ଦରକାର। ଆଉ ଏ ଚଳନ୍ତି ଓଡ଼ିଆ ଅଭିଧାନଟା ସେ କହିଲେ କେଉଁ ଗୋଟେ ଅଭିଧାନରୁ ଆଣିକି ଦେଇଦେଇଛନ୍ତି। ମୁଁ କହିବାକୁ ଚାହୁଁଛି, ଏଇଟା ହେଉଛି 2017 ମସିହାରେ ଏ ଚଳନ୍ତି ଓଡ଼ିଆ ଅଭିଧାନଟି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରକାଶିତ କରିଥିଲା 2017 ମସିହାରେ ଏ ଚଳନ୍ତି ଅଭିଧାନକୁ। 2020 ମସିହାରେ ଏହାକୁ ପୁନଃ ପ୍ରକାଶିତ କରାଯାଇଥିଲା। ତେଣୁ ସେ ସମୟର ସରକାର ଅସ୍ମିତାର ଶବ୍ଦଟା ଯାହା ବୁଝିଛନ୍ତି, ଆଜି ଆମେ ତାକୁ କେବଳ କୋଟ୍ କରିଛୁ। ଏବଂ ସେଥିରେ କୁହାଯାଇଛି ଅସ୍ମିତା ହେଉଛି ଗୋଟେ ବିଶେଷ୍ୟ, ବି ଲେଖା ହେଇଛି ଯେଉଁଟା ଗୋଟେ ବିଶେଷ୍ୟ, ମୁଁ ପଣ, ଅହଂଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ବା ଆତ୍ମପରିଚିତ, ଏଇଟା ହେଉଛି ଅସ୍ମିତା। ତେଣୁ ଅରୁଣ ଭାଇ ଯେଉଁ କଥା ବର୍ତ୍ତମାନ ମୁଁ ଶୁଣିଲି କହୁଥିଲେ, ନିଶ୍ଚିତ ଭାବରେ ମୋଠୁ ଅଧିକ ଜ୍ଞାନ ତାଙ୍କର, ମୋଠୁ ଅଧିକ ଅନୁଭବ ଅନୁଭୂତି ତାଙ୍କର, ତାଙ୍କ କଥାକୁ ସମ୍ମାନ ଜଣାଉଛି। କିନ୍ତୁ ସେ ଯେଉଁ କଥା କହୁଛନ୍ତି କୌଣସି ଗୋଟେ ଅଭିଧାନରୁ ଆଣିକି ଉଠେଇ ଦେଇଛନ୍ତି, ସେ କଥା ନୁହେଁ। ସରକାରୀ ପ୍ରୋତ୍ସାହନରେ ବା ସରକାରୀ ପୃଷ୍ଠପୋଷକତାରେ ପ୍ରକାଶିତ ଅଭିଧାନରୁ ଆମେ କହୁଛୁ। ଏବଂ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ଯଦି ଆମେ ବ୍ୟାଖ୍ୟାନ କରିବା, ବୁଝେଇବା, ଇଏ ମୋତେ ଲାଗୁଛି ଇଏ କେବଳ ଶବ୍ଦରେ ବା କାଗଜ କଲମରେ ଲେଖିବା ମୋ ପକ୍ଷେ ସମ୍ଭବପର ନୁହେଁ। ଅସ୍ମିତାକୁ ଯଦି ଆପଣ କହିବେ, ଅସ୍ମି ଅହମ୍ ମାନେ ମୁଁ ଅଛି, ତା ହେଉଛି ଭାବ, ମୁଁ ଅଛିର ଭାବ। ଯଦି ଓଡ଼ିଶାର ଜନମାନସରେ, ଓଡ଼ିଶା ଜନକଲ୍ୟାଣରେ, ଓଡ଼ିଶା କଳା ସଂସ୍କୃତି ଐତିହ୍ୟ ପରମ୍ପରାରେ ରହିବାର ଭାବଟା ହେଉଛି ଅସ୍ମିତା, ଓଡ଼ିଆ ଅସ୍ମିତା। ଆପଣ ଭବିଷ୍ୟତରେ ଯଦି ରହିବେ, ଭବିଷ୍ୟତରେ ଓଡ଼ିଆ ଭାଷା କେଉଁ ସ୍ଥାନରେ ଥିବ, ସେଠି ଆପଣ ଆପଣଙ୍କର ଯଦି ଅସ୍ତିତ୍ୱଟାକୁ ଖୋଜିବେ, ସେଟା ଆପଣଙ୍କର ଅସ୍ମିତା ରହିବ। ତେଣୁ ଇଏ ଗୋଟେ କଳାତ୍ମକ ବିଷୟବସ୍ତୁ, ଗୋଟେ ସୃଜନାତ୍ମକ ବିଷୟବସ୍ତୁ। ତେଣୁ ସିଏ ଯେଉଁ ପ୍ରକାର ସିଧାସଳଖ ପ୍ରଶ୍ନ କରିଥିଲେ ଅଭିଧାନରେ କ'ଣ ଅର୍ଥ ଅଛି, ଏବଂ ସରକାରଙ୍କ ଦ୍ୱାରା 2017 2020 ମସିହାରେ ପ୍ରକାଶିତ ଅଭିଧାନର କଥା, ଅଭିଧାନରେ ଉଲ୍ଲେଖ ଥିବା ବ୍ୟାଖ୍ୟାଟାକୁ ଆମେ ଏଠି ସ୍ଥାନିତ କରିଛୁ। ଏବଂ ଆଦରଣୀୟ ସମ୍ମାନୀୟ ଅରୁଣ ଭାଇ କହୁଥିଲେ ଯେ ସରକାର କିଛି କଥା କହିଲେ ଆଉ କିଛି କଥା ଲୁଚେଇ ଦେଲେ। ତେଣୁ ଲୁଚେଇ ଦେବାର ଅର୍ଥ ଅରୁଣ ଭାଇ ଜାଣିଛନ୍ତି, ସେ ଜାଣିଛନ୍ତି ପୁଣି ପ୍ରଶ୍ନ କାହିଁକି କରୁଛନ୍ତି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।